ଆଠଟି ପ୍ରସ୍ତାବରେ କ୍ୟାବିନେଟ୍ ମଞ୍ଜୁରୀ। ତ ଦର୍ଶକ ବନ୍ଧୁ, ଆଜି ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟରେ ଆଠଟି ପ୍ରସ୍ତାବରେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋହର ମାରିଛନ୍ତି, ଯେଉଁଟାକି ଆପଣଙ୍କର ବିଶେଷ କରି କୃଷି ବିଭାଗ ପ୍ରତି ଅଧିକ ଏହାର ଗୁରୁତ୍ୱ ହେଇଛି। ପାଞ୍ଚଟି ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗର ପ୍ରସ୍ତାବ ରହିଛି। ତ ଆସନ୍ତୁ, ଆମେ ଯେଉଁ ଏହା ବଦଳରେ ଆମର ଯେଉଁ କ୍ୟାବିନେଟରେ ଯେଉଁ ମୋହର ମାରିଛି, ଆସନ୍ତୁ ଆମର ରାଜ୍ୟର ମୁଖ୍ୟ ଶାସନ ସଚିବ ଆପଣଙ୍କର ଯେଉଁ ଅଛନ୍ତି, ସେ ତାଙ୍କ ମୁହଁରୁ ଆମେ ଶୁଣିବା।
ମନ୍ତ୍ରିମଣ୍ଡଳର ଦଶମ ବୈଠକ ଅନୁଷ୍ଠିତ ହେଇଥିଲା। ଏଠି ଆଠଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ତା ମଧ୍ୟରୁ ପାଞ୍ଚଟା ପ୍ରସ୍ତାବ ମତ୍ସ୍ୟ ଆଉ ପ୍ରାଣୀସମ୍ପଦ ବିଭାଗର ଥିଲା। ଏ ପାଞ୍ଚଟା ପ୍ରସ୍ତାବ ବିଷୟରେ ମୁଁ ଆଗରୁ କହୁଛି। ପ୍ରଥମ ପ୍ରସ୍ତାବ ଥିଲା ଗୋଟେ ନୂଆ ଯୋଜନା, ପ୍ରାଣୀସମ୍ପଦ ସମୃଦ୍ଧି ଯୋଜନା, ଯାହା 5 ବର୍ଷରେ ଲାଗୁ ହେବ। ତାର ବଜେଟ 1031 କୋଟି ଟଙ୍କା ରଖାଯାଇଛି। ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଏହି ଯୋଜନାରେ 3 ଲକ୍ଷରୁ ଅଧିକ ଚାଷୀମାନେ ଉପକୃତ ହେବେ ଏବଂ ପ୍ରତିଦିନ 5.5 ଲକ୍ଷ ଅଣ୍ଡାର ଉତ୍ପାଦନ ବଢ଼ିବ ଆଉ 96,000 ମେଟ୍ରିକ୍ ଟନ୍ର ପୋଲଟ୍ରି ମାଂସର ଉତ୍ପାଦନ ବଢ଼ିବ। ଏଇଟା ବ୍ରଏଲର ଏବଂ ଲେୟର ପୋଲଟ୍ରି ପାଇଁ, କୁକୁଡ଼ା ପାଇଁ କରାଯିବ। ଦ୍ୱିତୀୟ ଯୋଜନା ଯାହା ଅନୁମୋଦନ ହେଇଥିଲା, ସେଇଟା ଭିତ୍ତିଭୂମି ବିକାଶ। ସେଇଟା ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ। ଏଇଟା ଯେମିତି ଫିସିଂ ହାର୍ବର ଏବଂ ଫିସ୍ ତାର ମାର୍କେଟ, ଲ୍ୟାଣ୍ଡିଂ ସେଣ୍ଟର, ଜେଟି, ଏଇଟା ଆଧୁନିକରଣ ହେବ। ଏଇଟା 696 କୋଟି ଟଙ୍କାର ଏଠି ଏକ୍ସପେଣ୍ଡିଚର ଅନୁମତି କରାଗଲା। ତୃତୀୟ ଯୋଜନା ଅଛି, ଯାହାକି ହେଉଛି ଗୋମାତା, Goal for Management and Treatment of Animals। ଏଇଟା ହେଉଛି 3 ବର୍ଷ ପାଇଁ। ଏଇଟା ଯାହା ଖର୍ଚ୍ଚ ହେବ, 342 କୋଟି ଟଙ୍କାର ଖର୍ଚ୍ଚ ଅନୁମୋଦନ କରାଗଲା। ଏହି ଯୋଜନାରେ ଆମର ଯେମିତି ଭ୍ୟାକ୍ସିନ ପ୍ରୋଡକ୍ସନ, ଉତ୍ପାଦନ ଏବଂ ମୋବାଇଲ ଭେଟେନାରୀ ୟୁନିଟ୍ ଚଲାଇବା ପାଇଁ ପ୍ରାବଧାନ ଅଛି ଏବଂ ଔଷଧ ମଧ୍ୟ ଯେଉଁ ଦିଆଯିବ ତା ପାଇଁ ଔଷଧ କରାହେଇଛି। ଏଇଟା ଯେମିତି ମୁଁ କହିଲି, 342 କୋଟି ଟଙ୍କାର ଆର ବଜେଟ୍ ଅଛି। ତ ଏଇଟା ଯେଉଁ ଆମେ କହିପାରିବା, ପ୍ରାଣୀସମ୍ପଦ କ୍ଷେତ୍ରରେ ତିନିଟା ଯୋଜନା ଅଛି, ଯାହାର ଖର୍ଚ୍ଚ ହେଉଛି 1823 କୋଟି ଟଙ୍କା। ମତ୍ସ୍ୟ କ୍ଷେତ୍ର ପାଇଁ ଗୋଟେ ଭିତ୍ତିଭୂମି ବିକାଶ ରଖାହେଇଛି, ଆଉ ଗୋଟେ ଅଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଏ ଦୁଇଟା ଯୋଜନାରେ କୁଲ ଖର୍ଚ୍ଚ ଯାହା ଅଛି, ସେଇଟା ହେଉଛି ମିଶିକରିକେ 2935 କୋଟି ଟଙ୍କା। ଆଉ ଏଇ ଉଭୟ ଯୋଜନାରେ ଗୋଟେରେ ଆମର ଭିତ୍ତିଭୂମି ବିକାଶ ହେବ ଆଉ ଗୋଟେରେ ଆମର ବିଭିନ୍ନ ଯୋଜନା ଅଛି, 17ଟା ସବ୍ କମ୍ପୋନେଣ୍ଟ ଅଛି, ସେଇଟା ମିଶିକରିକେ ଗୋଟେ ପ୍ରକାରରେ ବ୍ୟାପକ ଭାବରେ ମତ୍ସ୍ୟ କ୍ଷେତ୍ରରେ